ଆସିବ ସିଏମ୍ କିଷାନର 2000 ଟଙ୍କା। ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ, କାହାକୁ ମିଳିବ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆଉ କିଛି ନୂଆ ସୂଚନା ଆସିଗଲା। ଫାଷ୍ଟ ଅଲ୍ ତ ଜାଣିଥିବେ, ଇଏ ଆମ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2 2 4000 ମିଳୁଛି। ଆଉ ଠିକ୍ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ରହିଛି। ପିଏମ୍ କିଷାନରେ ଏବେ ରିସେଣ୍ଟଲି 21ତମ କିସ୍ତିର ନଭେମ୍ବର 19 ତାରିଖରେ ସରକାର ମଧ୍ୟ ଦେଇଥିଲେ। କିନ୍ତୁ ଏଇ ଟଙ୍କା ସମସ୍ତଙ୍କୁ ମିଳିଥିଲା, କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମିଳିନଥିଲା। କାହିଁକି ମିଳିନାହିଁ? କାହାର ଡିବିଟି ଏନାବଲ୍ ଆକାଉଣ୍ଟ ନାହିଁ, କାହାର ମଧ୍ୟ ଇ କେୱାଇସି ନାହିଁ। ତେବେ ଇଏ ତ ରହିଲା କେନ୍ଦ୍ର ସରକାରଙ୍କ ତରଫରୁ। ଏବେ ଯେଉଁ ସିଏମ୍ କିଷାନରେ ନୂଆ ଅପଡେଟ୍ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଆମ ରାଜ୍ୟରେ ପୂର୍ବରୁ ନବୀନ ସରକାର ଥିବାବେଳେ କାଳିଆ ଯୋଜନା ଲାଗୁ ହୋଇଥିଲା। ସେଥିରେ ତ କେତେବେଳେ ଦୁଇଟି କିସ୍ତି, ତିନୋଟି କିସ୍ତି ମନ ଇଚ୍ଛା ମଧ୍ୟ ମିଳେ। ଫାଷ୍ଟ 5000 ମିଳୁଥିଲା, ତାପରେ 2000 ମିଳୁଥିଲା। କିନ୍ତୁ ଏ ନୂଆ ସରକାର ଆସିବା ପରେ ଏବେ ଆରମ୍ଭ କଲେ କ'ଣ ନା ସିଏମ୍ କିଷାନ ଯୋଜନା, ଯେଉଁଥିରେ ଆପଣଙ୍କୁ 4000 ଟଙ୍କା ମିଳୁଛି। ସବୁଠାରୁ ବଡ଼ କଥା, ଏପର୍ଯ୍ୟନ୍ତ ବହୁତ ହିତାଧିକାରୀ ବା ଯେଉଁମାନେ ଲୋକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତେବେ ଦେଖନ୍ତୁ, ସରକାର ଏକ ନୋଟିସ୍ ଦେଇଛନ୍ତି ଭାଇ, ଡିସେମ୍ବର 31 ତାରିଖ ଶେଷ ତାରିଖ। ମାନେ ଆପଣଙ୍କ ପାଖରେ ଏବେ ବି ଆହୁରି 2-3 ଦିନ ସମୟ ଅଛି। ତ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଯେଉଁମାନେ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ସିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ମଧ୍ୟ ସେବେ ନୋଟିସରେ ଅଛି। ଦେଖନ୍ତୁ, ଏ ନୋଟିଫିକେସନରେ ଫାଷ୍ଟ ଆପଣଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର, ଯେଉଁଟାକି ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ପ୍ଲସ୍ ଆପଣଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇଥିବା ଜରୁରୀ। ବହୁତ ଲୋକ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିନାହାନ୍ତି, ଡାଇରେକ୍ଟ ସେଠି ଆପ୍ଲାଏ କରୁଛନ୍ତି, ଯାହାଫଳରେ ସେଠି କ'ଣ ଡାଟା ଫେଚ୍ ହେବନି, ଏମିତିକି ଆପ୍ରୁଭ୍ ହେବନି। ସରକାର ସୂଚନା ଦେଇଛନ୍ତି ଯେମିତିକି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ଏଥିରେ ଆପ୍ରୁଭ୍ ହେଇପାରିବ। ଆଉ ସିଏମ୍ କିଷାନରେ ଯେମିତିକି କହିଲି, ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍। ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାଇକି ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରନ୍ତୁ ଆଉ ଟଙ୍କା ପାଆନ୍ତୁ। ଯେଉଁମାନେ ଯୋଡ଼ି ହୋଇନାହାନ୍ତି, ସେମାନଙ୍କ ପାଇଁ ଲାଷ୍ଟ ମୌକା। ପୁଣି ତ କେତେବେଳେ ଡେଟ୍ ବା ପୁଣି କେତେବେଳେ ପୋର୍ଟାଲ ଓପନ୍ ହେବ 3-4 ମାସ ପରେ, ସେଟା ତ ପଛ କଥା। ଏବେ ରିସେଣ୍ଟଲି ଯେଉଁ ଟଙ୍କା ଆସିବା କଥାଟା, ବହୁତ ସୂଚନା ମୁତାବକ ଭାଇ ନୂଆ ବର୍ଷ ଉପଲକ୍ଷେ, ମାନେ 1 ତାରିଖ ନୁହେଁ କି 2026ରେ ଜାନୁଆରୀ ସୁଦ୍ଧା ମଧ୍ୟ ଆସିବ ବୋଲି ସୂଚନା ରହିଛି। ବଟ୍ ଏପର୍ଯ୍ୟନ୍ତ ସରକାର କୌଣସି କନଫର୍ମେସନ ଦେଇନାହାନ୍ତି କି ଭାଇ ଏଇ ତାରିଖରେ ମିଳିବ। ଯେମିତିକି ସୁଭଦ୍ରାରେ ଟଙ୍କା ଭାଇ ନୂଆ ବର୍ଷରେ ମିଳିବ, କିନ୍ତୁ କେଉଁ ଡେଟ୍ରେ ମିଳିବ ସୂଚନା ନାହିଁ। ଯେଉଁ ନୂଆ ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ। ଠିକ୍ ସେମିତି ସିଏମ୍ କିଷାନ ମଧ୍ୟ 2026 ବା ଜାନୁଆରୀରେ ମଧ୍ୟ ମିଳିବ। କିନ୍ତୁ ମେନ୍ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଏଥିରେ ଯୋଡ଼ି ହୋଇନାହାନ୍ତି, ସେମାନେ ଚାହିଁଲେ ପୋର୍ଟାଲ ଭିଜିଟ୍ କରିକି ଆପ୍ଲାଏ କରିଦିଅନ୍ତୁ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ତା ଛଡ଼ା ଯଦି ଆପଣ ଭାବୁଥିବେ ଭାଇ ସିଏମ୍ କିଷାନରେ କେଉଁମାନଙ୍କୁ ଟଙ୍କା ମିଳିବ, ତେବେ ଏହାର ୱେବସାଇଟ୍ ଭିଜିଟ୍ କରିକି ଆପଣ ଲିଷ୍ଟ ଚେକ୍ କରିପାରିବେ। ଲିଷ୍ଟରେ ଯେମିତିକି ଆପଣ ଡିଷ୍ଟ୍ରିକ୍ଟ ହେଇଗଲା, ବ୍ଲକ ହେଇଗଲା, ଗ୍ରାମ ପଞ୍ଚାୟତ ନାଁ ଦେଇକି ଆପଣ ନିଜେ ନିଜେ ଲିଷ୍ଟ ଦେଖିପାରିବେ। ସେଥିପାଇଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଛି ଡେସ୍କ୍ରିପସନରେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ନିହାତି ଭାବରେ ଟଙ୍କା ମିଳିବ।